ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଜରାଟରେ 20% ସିଟିଂ ବିଧାୟକଙ୍କର ଟିକେଟ୍ କାଟିବା ବିଜେପି। ବିଧାନସଭା ନିର୍ବାଚନ ପାଇଁ ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଯାଉଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ସିଇସି ବା କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମେତ ଗୁଜରାଟ ବିଜେପି କୋର୍ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଲଗାତାର ଷଷ୍ଠ ଥର ପାଇଁ ବିଜେପି କ୍ଷମତାସୀନ ହେବାକୁ ଚାହୁଁଥିବା ବେଳେ ସରକାର ବିରୋଧୀ ହାୱାକୁ ପ୍ରତିହତ କରିବାକୁ ଚେଷ୍ଟା ଚଳାଇଛି। 20% ସିଟିଂ ବିଧାୟକଙ୍କର ଟିକେଟ୍ କଟିବ, ଯେଉଁମାନଙ୍କ ମଧ୍ୟରେ 20 ଜଣ ବରିଷ୍ଠ ନେତା ରହିଛନ୍ତି। ବିଶେଷ କରି ଯେଉଁ ମନ୍ତ୍ରୀମାନଙ୍କ ବିରୋଧରେ ଅଭିଯୋଗ ରହିଛି ବା ଜନ ଅସନ୍ତୋଷ ଅଧିକ ଅଛି, ସେମାନଙ୍କ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେବନି ବିଜେପି। ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ହିଁ ମିଳିବ ଟିକେଟ୍। 182 ଆସନ ବିଶିଷ୍ଟ ରାଜ୍ୟ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ଦଳ ଘୋଷଣା କରିବ ପ୍ରାର୍ଥୀ ତାଲିକା। ତେବେ ତା ପୂର୍ବରୁ ନିର୍ବାଚନ ଲଢ଼ିବେନି ବୋଲି କହି ସାରିଲେଣି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଥିବା ନୀତିନ ପଟେଲ ଏବଂ ଦୁଇ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବାକୁ ପଞ୍ଜାବ ଶୈଳୀରେ ଆମ୍ ଆଦମୀ ପାର୍ଟି ଗୁଜରାଟରେ ପୋଲିଂ କରିଥିଲା। ଠିକ୍ ସେହିଭଳି ରାଜ୍ୟ ସରକାରଙ୍କ ଉପରେ ଲୋକେ ସନ୍ତୁଷ୍ଟ କି ନୁହେଁ ତାହା ଜାଣିବାକୁ କ୍ୟାମ୍ପେନ୍ କରିଛି ବିଜେପି, ଯାହାର ଟ୍ୟାଗ୍ଲାଇନ୍ ରହିଛି ମେ ଖୁସ୍ ହୁଁ, ଅର୍ଥାତ୍ ମୁଁ ଖୁସି ଅଛି, ମୋତେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ମିଳିଛି, ମୋ ଗାଁକୁ ଭଲ ରାସ୍ତା ହୋଇଛି। ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଜାମିନ। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇ ଜେଲ୍ରେ ଥିବା ସଞ୍ଜୟ ରାଉତଙ୍କୁ ପାଖାପାଖି 3 ମାସ ପରେ ଜାମିନ ମିଳିଛି। ପାତ୍ର ଚୌଲ ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗତ 31 ତାରିଖରେ ଗିରଫ କରିଥିଲା। ଜାମିନ ମିଳିବା ପରେ ମୁମ୍ବାଇ ସ୍ୱତନ୍ତ୍ର କୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ ଜି ଦେଶପାଣ୍ଡେଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜଣାଇଥିଲେ ସଞ୍ଜୟ ରାଉତ। ତେବେ ଏଥିରେ ଧନ୍ୟବାଦ ଦେବାର କିଛି ନାହିଁ, ମେରିଟ୍କୁ ଦେଖି ମାମଲାର ବିଚାର କରାଯାଏ, ମେରିଟ୍ ନଥିଲେ ରାୟ ଦିଆଯାଏ ନାହିଁ ବୋଲି କହିଥିଲେ ବିଚାରପତି। ସେପଟେ ସ୍ୱତନ୍ତ୍ର କୋର୍ଟଙ୍କ ନିଷ୍ପତ୍ତି ପ୍ରତିବାଦରେ ବମ୍ବେ ହାଇକୋର୍ଟରେ ଆବେଦନ କରିବାକୁ କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
They have to remain present, उनको कोर्ट के सामने हाजिर रहना है, कंडीशंस है उस पर। हाईकोर्ट ने यही कहा ईडी से, ईडी के वकीलों से कि आप वहां अगर एक महीना लग सकता है तो यहाँ 10 मिनट में नहीं हो सकता। इसके लिए कल के लिए सुनवाई के लिए रखा गया।
झुकले नाहीत, त्यांनी जेल जाणं पत्करलं, परंतु गद्दारीचा शिक्का माती मारणं त्यांना केला नाही आणि म्हणून ते जेलमध्ये गेले। आज 3-3.25 महिन्यानंतर संजय राऊतांना बेल झालेला आहे, जामीन मिळालेला आहे आणि त्यामुळे संपूर्ण महाराष्ट्रातील जनता, शिवसेनेचे सर्व शिवसैनिक आणि राऊत कुटुंबीय अत्यंत खुश आहे। त्यामुळे चिंता करू नका, परत एकदा संजय राऊत तुम्हाला भेटण्यासाठी लवकर बाहेर येतील।
अब कोर्ट का जो ऑब्जर्वेशन है वो सामने आया है। हमने हमारे जिंदगी में कभी गलत काम नहीं किया है। एक दूसरे से राजनीतिक मतभेद होते हैं, होते रहेंगे, डेमोक्रेसी है। लेकिन मैंने 100 दिन से भी ज़्यादा दिन जेल में काटे हैं, मैं कभी भूलूंगा नहीं। लेकिन मेरी किसी के खिलाफ गिला शिकवा नहीं है। मुझे हमारी देश की न्याय व्यवस्था ने न्याय दिया है और मैं हमारे न्याय व्यवस्था का आभारी हूँ।